ଦେଖନ୍ତୁ, ଏହା ବହୁ ବହୁ ପୁରୁଣା ପରମ୍ପରା। ଆମ ପୂର୍ବପୁରୁଷମାନେ 500 ବର୍ଷରୁ ଉର୍ଦ୍ଧ୍ୱ ଏ ପରମ୍ପରା ଆମ ଗାଁରେ ପାଳିତ ହେଇ ଆସୁଛି। ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି, ମହାବିଷୁବ ପଣା ସଂକ୍ରାନ୍ତି ଏବଂ ଓଡ଼ିଶାର ମଧ୍ୟ ନବବର୍ଷ। ତେଣୁ ସେ ଉପଲକ୍ଷେ ମୁଁ ଓଡ଼ିଆ ନବବର୍ଷ ଏବଂ ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ମୁଁ ଜଲ୍ଲାରପୁର, ମୁଁ ନିଆଳି ଏବଂ ସାରା ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। ଆପଣ ଦେଖନ୍ତୁ, ଆଜିର ଦିନଟି ହେଉଛି ସବୁଠୁ ପବିତ୍ର ଦିନ, କାରଣ ଆଜିଟି ଦିନରେ ଓଡ଼ିଆ ନବବର୍ଷ ଆରମ୍ଭ ହୁଏ। ଆପଣ ଦେଖୁଥିବେ କେଉଁଭଳି ଭାବରେ ଏ ପଣା ସଂକ୍ରାନ୍ତିରେ ଆଜି କାଳେସୀମାନେ, ଆମ ଗାଁର କାଳେସୀମାନେ ଦୀର୍ଘ 15 ଦିନ ହେଲେ ଉପାସ ରହିଥାନ୍ତି, ଉପାସନା କରିଥାନ୍ତି। ଅତି ଭକ୍ତିର ଏବଂ ନିଷ୍ଠାର ସହିତ ଏ ପର୍ବକୁ ସେମାନେ ପାଳନ କରିଥାନ୍ତି। ଆଜି ଝାମୁ ଯାତ୍ରା ଆମ ଗ୍ରାମରେ ପାଳନ ହେଉଛି। କେଉଁ ଆବାହନ କାଳରୁ ମଧ୍ୟ ଏହି ରହିଆସିଛି। ତାକୁ ମଧ୍ୟ ଆମେ କିଭଳି ଭାବରେ ଆକୁ ଆହୁରି କିଭଳି ବଞ୍ଚେଇ ରଖିବୁ, ସେଥିପାଇଁ ଯୁବପିଢ଼ିମାନେ ମଧ୍ୟ ଆଗକୁ ଆଗକୁ ବାହାରିଛନ୍ତି। ଆଜି ଆମର ହରିଜନ ସାହି, ସାହାନାଜପୁର ହରିଜନ ସାହିରୁ କାଳସୀ ଯାତ୍ରା ଆରମ୍ଭ ହୋଇଥିଲା ଏବଂ ଯାତ୍ରାରେ ଦୀର୍ଘ 1 କିଲୋମିଟର ଚାଲି ଚାଲି ଆସିକି ଆଜି ମହାପ୍ରଭୁ ସୋମନାଥଙ୍କ ପାଖରେ ତାଙ୍କର ମନସ୍କାମନା କାମନା କରିଥିଲେ ଏବଂ ତାପରେ ଯାଇଥିଲେ। କିଭଳି ଭାବରେ ଦେଖିବେ, ନିଆଁରେ ଗୋଟେ ପରମ୍ପରା ରହିଛି, ଯେଉଁ ନିଷ୍ଠା, ଯେଉଁ ଭକ୍ତି, କାରଣ ନିଆଁରେ ଚାଲିବା ଗୋଟେ ଲୋକର କେତେ କଷ୍ଟକର ବ୍ୟାପାର। ତେଣୁ ସେଇ ଯେଉଁ ଭକ୍ତି, ଯେଉଁ ମାଆଙ୍କ ପ୍ରତି ଭକ୍ତି ନିଷ୍ଠା, ଆଜି ସେ ନିଆଁରେ ମଧ୍ୟ ଚାଲିଛନ୍ତି। ତେଣୁ ଏ ପରମ୍ପରା ଆହୁରି ଦିନକୁ ଦିନ ବଢ଼ୁଛି। ଆପଣ ଦେଖନ୍ତୁ କେଉଁଭଳି ଭାବରେ ଆଜି ଶହ ଶହ ସଂଖ୍ୟାରେ ମା ଭଉଣୀମାନେ ଆଜି ଆମ ଗ୍ରାମକୁ ଆସିଛନ୍ତି। ଯେଉଁ ଆମର ଗାଁର ବନ୍ଧୁବାନ୍ଧବମାନେ ଆଜି ଆମ ଗାଁରେ ଭିଡ଼ ଜମେଇଛନ୍ତି। ଏଇ ଦିନଟିକୁ ଆମ ଗ୍ରାମବାସୀମାନେ ପ୍ରତିବର୍ଷ ଅପେକ୍ଷା କରିଥାନ୍ତି, କିଭଳି ପଣା ସଂକ୍ରାନ୍ତି ହେବ, ଏ କାଳସୀ ଯାତ୍ରା ହେବ, ଝାମୁ ଯାତ୍ରା ହେବ, ନିଆଁରେ କାଳିସୀମାନେ ଚାଲିବେ। ତେଣୁ ଏହା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ମଧ୍ୟ ଆଜି ଶହ ଶହ ସଂଖ୍ୟାରେ ଲୋକ ଏଠି ଏକତ୍ରିତ ହୋଇଛନ୍ତି। ଏବଂ ଆଗାମୀ 2 ଦିନ ଧରି ମଧ୍ୟ ଆମର ଆଜିଠୁ ଆରମ୍ଭ ହେଲା ପଣା ସଂକ୍ରାନ୍ତି, ସୋମନାଥ ମେଳନ ଆମର କାହିଁ ଆବାହନ କାଳରୁ ଭଗବତ ମେଳନ, ସୋମନାଥ ଭଗବତ ମେଳନ ମଧ୍ୟ ଆଜିଠାରୁ ରାତିରେ ଆମର ଠାକୁର ଯିବେ ମେଳନ ପଡ଼ିଆକୁ ଏବଂ 2 ଦିନ ଧରିକି ସେଠି ମେଳନ ପଡ଼ିଆରେ ଲୋକମାନେ ଭୋଗରାଗ କରିବେ, ଦର୍ଶନ କରିବେ। ବିଭିନ୍ନ ପାଖ ଆଖପାଖ ଅଞ୍ଚଳରୁ ବିଭିନ୍ନ ଦୋଳ ବିମାନ ମଧ୍ୟ ମେଳନ ପଡ଼ିଆକୁ ଯିବ ଏବଂ ମଧ୍ୟ ଆମ ଗ୍ରାମବାସୀଙ୍କ ତରଫରୁ ଫ୍ରି ସେଲ୍ରେ ଯାତ୍ରା ପାର୍ଟିରେ ମଧ୍ୟ ଆୟୋଜନ କରୁଛି ଆଉ ବହୁ ଦୋକାନ ବଜାର ଲାଗିବ। ତେଣୁ ବହୁ ସଂଖ୍ୟାରେ ଏଇ 3 ଦିନ ଧରି ମେଳନ ପଡ଼ିଆରେ ଲୋକମାନେ ଆସିବେ, ଦେଖିବେ ଏବଂ ଏ ମେଳନକୁ ଉପଭୋଗ କରିବେ। ତେଣୁ ମୁଁ ପ୍ରଭୁ ସୋମନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇ ଯେଉଁ ମେଳନ ରହିଆସିଛି ଆବାହନ କାଳରୁ, ଏଇ ଯେଉଁ ଝାମୁଯାତ୍ରା ରହିଆସିଛି, ଆକୁ ବଞ୍ଚେଇ ରଖିଥାନ୍ତୁ ଏବଂ ଆକୁ ଆଉ ଆର ବର୍ଷ ଏବଂ ଆଗକୁ କିଭଳି ଆକୁ ସରସ ସୁନ୍ଦର କରାଯିବ, ନିଶ୍ଚିତ ଭାବରେ ଗ୍ରାମବାସୀଙ୍କ ତରଫରୁ ସବୁ ପ୍ରଚେଷ୍ଟା।